ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବା ପାଇଁ ପୂର୍ବ ସରକାର ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାର କାୟା ବଦଳାଇଥିଲେ। ମାତ୍ର ଏବର ସରକାର ଆବଶ୍ୟକୀୟ ଡକ୍ଟର ଯୋଗାଇବାରେ ବିଫଳ ହୋଇଥିବାରୁ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଆବଶ୍ୟକୀୟ 46 ଡକ୍ଟର ଜାଗାରେ ମାତ୍ର 7 ଜଣ ଡକ୍ଟର ଥିବାରୁ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜ୍ୟକୁ ସବୁଠାରୁ ଅଧିକ ରାଜସ୍ୱ ଦେଉଥିବା କେନ୍ଦୁଝର ଜିଲ୍ଲାର ଖଣି ଖାଦାନ ଭରା ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନା ଉପରେ ଚମ୍ପୁଆ, ଯୋଡ଼ା, ଝୁମ୍ପୁରା ବ୍ଲକ ସହିତ ମୟୂରଭଞ୍ଜ ଓ ଝାଡ଼ଖଣ୍ଡର ହଜାର ହଜାର ରୋଗୀ ଦୈନିକ ନିର୍ଭର କରିଥାନ୍ତି। ଏହି ଡାକ୍ତରଖାନାର ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବା ପାଇଁ ବ୍ୟାପକ ଅନୁଦାନ ଯୋଗାଇ ଦେଇ ପୂର୍ବ ସରକାର ଏହି ଡାକ୍ତରଖାନାର କାୟା ବଦଳାଇ ଦେଇଥିଲେ। ଡାକ୍ତରଖାନାର ଇନଫ୍ରାଷ୍ଟ୍ରକ୍ଚର, ଇନଷ୍ଟ୍ରୁମେଣ୍ଟ ବୃଦ୍ଧି ପାଇ ମାତୃ ଶିଶୁ ଗୃହ, ଡିଜିଟାଲ କାଉଣ୍ଟର, ବିଭାଗୀୟ ବିଲ୍ଡିଂ, ଆଉଟଡୋର ଉନ୍ନତିକରଣ, କ୍ୟାଫେ, ଆହାର କେନ୍ଦ୍ର ପରି ଉନ୍ନତିକରଣ ସହିତ ବହୁବିଧି ଯୋଜନାରୁ ଅନୁଦାନ ଯୋଗାଇ ଦେଇ ଡାକ୍ତରଖାନାର ରୂପରେଖ ବଦଳାଇଥିଲେ। ମାତ୍ର ଏହି ଡାକ୍ତରଖାନାରେ ଏବେ 46 ଜଣ ଡକ୍ଟର ସ୍ଥାନରେ ମାତ୍ର 7 ଜଣ ଡକ୍ଟର ଥିବାରୁ ରୋଗୀ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏବେ ଡକ୍ଟର ଅଭାବଜନିତ ସମସ୍ୟା ପାଇଁ ରୋଗୀ ସେବା ପାଇବା ବଦଳରେ ଜିଲ୍ଲା ଡାକ୍ତରଖାନାରୁ ରେଫର ହେବା ନିତିଦିନିଆ ଘଟଣା ହୋଇପଡ଼ିଛି।
ୱାର୍କିଂ ଡକ୍ଟର ଅଛନ୍ତି 7 ଜଣ। ଯେହେତୁ ସେମାନେ ସିନିୟର ଡକ୍ଟର ଏବଂ ଏକ୍ସପେରିଏନ୍ସଡ, ଆମେ ଡ୍ୟୁଟି ଅଧିକା ଡ୍ୟୁଟି ପଡ଼ୁଛି, ଆମେ ସେଇଆଙ୍କୁ ନେଇକରି ଆଡ଼ଜଷ୍ଟ କରୁଛୁ ଆଉ ମ୍ୟାନେଜମେଣ୍ଟ କରୁଛୁ ସିନିୟର ଡାକ୍ତରଙ୍କୁ ନେଇକରି। ରୋଗୀ ସେବା ପ୍ରାୟ ବ୍ୟାହତ ହେଉନି। ବର୍ତ୍ତମାନ ତ ପେସେଣ୍ଟ ବହୁତ ଅଧିକା ରହିଯାଉଛନ୍ତି ସିଜିନ୍ ଯୋଗୁଁ, viral fever and diarrhoea case ଆସୁଛନ୍ତି। ଷ୍ଟିଲ୍ ଦେନ୍ ତା ଭିତରେ ବି ଆମେ ଆଡ଼ଜଷ୍ଟ କରୁଛୁ, ସେମିତି ବ୍ୟାହତ ହେଉନି।
ଯେଉଁଠି ଡବଲ ଇଞ୍ଜିନ୍ ସରକାର ସ୍ୱାସ୍ଥ୍ୟ ସେବାକୁ ସୁନିଶ୍ଚିତ କରିଛି ବୋଲି ଦୁହାଇ ଦେଉଛନ୍ତି, ଦେଖିଲା ବେଳକୁ ସ୍ୱାସ୍ଥ୍ୟ ସେବା ଏଠି ଭୁଷୁଡ଼ି ପଡ଼ିଛି। କେଉଁଠି ନା ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଆଜି ସବୁ ଡାକ୍ତରଖାନାରେ ପ୍ରାୟ ଏଇ ଅଭାବନୀୟ ସ୍ଥିତି ଆପଣ ଦେଖିବାକୁ ପାଇବେ। ତେବେ ଦୁଃଖର କଥା, ଏଇ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନା ଯେହେତୁ ଆମର ବର୍ଡ଼ର ଏରିଆ, ଝାଡ଼ଖଣ୍ଡ, ମୟୂରଭଞ୍ଜ ଏବଂ ଦୂର ଦୂରାନ୍ତ କିରିବୁରୁ, ବଲାଣି ମାଇନିଂ ଏରିଆର ସବୁ ପେସେଣ୍ଟ ଏଠି ସଦାବେଳେ ଆଶ୍ରିତ ଥିଲେ। ଦିନ ଥିଲା ଏଠି ଗାଇନିକ୍ ବିଭାଗର ଏଠି ମାନେ ଫୁର୍ସତ ନଥିଲା, କିନ୍ତୁ ବର୍ତ୍ତମାନ ବର୍ଷେରୁ ଅଧିକ ସମୟ ହେଲାଣି ଗାଇନିକ୍ ବିଭାଗ ଏଇ ଷ୍ଟାଫ୍ ନର୍ସମାନଙ୍କର ଭରସାରେ ଚାଲିଛି।
ସରକାର ବଦଳିବା ପରେ ନୂତନ ସରକାର ଏହି ଡାକ୍ତରଖାନାର ଡକ୍ଟର ପଦବୀ ପୂରଣ କରିବାରେ ଗୁରୁତ୍ୱ ଦେଉନଥିବାରୁ ଏହି ଡାକ୍ତରଖାନାରେ ରୋଗୀ ସେବା ଏବେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆବଶ୍ୟକୀୟ 46 ଜଣ ଡକ୍ଟର ବଦଳରେ ଡାକ୍ତରଖାନାରେ ମାତ୍ର 7 ଜଣ କାର୍ଯ୍ୟ କରୁଥିବା ବେଳେ ମହିଳା ଓ ସ୍ତ୍ରୀ ରୋଗ ବିଶେଷଜ୍ଞ, ଆଖି, ଚର୍ମ, ଇଏନ୍ଟି ଆଦି ଡକ୍ଟର ଅଭାବ ଯୋଗୁଁ ଏଠାରେ ରୋଗୀ ସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଡକ୍ଟର ଅଭାବଜନିତ କାରଣରୁ ଚକ୍ଷୁ ବିଭାଗର କୌଣସି ଦିନ ତାଲା ଖୋଲୁନାହିଁ। ପ୍ରସୂତି ବିଭାଗରେ ଗୋଟିଏ ହେଲେ ଡକ୍ଟର ନଥିବାରୁ ଏଠାରେ ଷ୍ଟାଫ୍ ନର୍ସ ଏବେ ପ୍ରସ୍ତୁତି କରାଯାଉଥିବା ଦେଖାଦେଇଛି। ଡକ୍ଟର ଅଭାବଜନିତ ସମସ୍ୟା ପାଇଁ ଦିନକୁ ଦିନ ଏହି ଡାକ୍ତରଖାନା ଉପରୁ ରୋଗୀ ଆସ୍ଥା ହରାଉଥିବା ବେଳେ ରୋଗୀଙ୍କ ପାଇଁ ଆବଶ୍ୟକ ବେଡ୍ ଅଭାବରୁ ରୋଗୀ ତଳେ ଶୋଇ ଚିକିତ୍ସିତ ହେବା ଡାକ୍ତରଖାନାର ରୋଗୀ ସେବାର ବିକଳ ଚିତ୍ରକୁ ସ୍ପଷ୍ଟ କରୁଛି।
ଆଜି ମେଡ଼ିକାଲ ଏଇଥିପାଇଁ ଆସିଥିଲି, ଜଣେ ଯୋଡ଼ା ବ୍ଲକ ଅଞ୍ଚଳର ଅଂଶଇକଳାରୁ ଜଣେ ପ୍ରସୂତି କରିବା ପାଇଁ ଜଣେ ଲେଡ଼ିଜ୍ ଆସି ଚିହ୍ନା ପରିଚୟ ଆସିଥିଲେ, ସେମାନେ ଆସିଥିଲେ। ମାତ୍ର ଏଠି ପ୍ରସୂତି ବିଭାଗରେ କୌଣସି ଡକ୍ଟର ନଥାଇ ବହୁତ ହଇରାଣ ହେଇକି ଆମେ ବାଧ୍ୟ ହେଇକି ତାଙ୍କୁ କେଉଁଝର ପଠେଇଲୁ। ଦୁଃଖର ସହିତ କହିବା ପାଇଁ ଚାହେଁ ଯେ ଏଇ ପ୍ରସୂତି ବିଭାଗରେ ଯେଉଁମାନେ ବି ଆସୁଛନ୍ତି, ଗରିବ ଦୁଃଖୀ ଯେଉଁମାନେ କେଉଁଝର କି କଟକ ଯାଇପାରୁନାହାନ୍ତି, ତାଙ୍କର ପ୍ରସୂତି ନର୍ସମାନେ କରୁଛନ୍ତି। ବହୁତ ଦୁଃଖର ବିଷୟ। ମୁଁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ଜିଲ୍ଲାର ଏବଂ ଖୋଦ୍ ଏଇ ଅଞ୍ଚଳର, ଏଇ ସହରର କଲେଜରେ ମଧ୍ୟ ସେ ପାଠ ପଢ଼ିଛନ୍ତି। ମୁଁ ଯେ ଚମ୍ପୁଆରେ ଯେ 46 ପୋଷ୍ଟ ଥାଇକି ମଧ୍ୟ 7 ଜଣ ଡକ୍ଟର ଚଲାଯାଉଛି। ଡିଏମ୍ଏଫ୍ରୁ ଯେଉଁମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି, ସେମାନେ ଆସୁଛନ୍ତି ମନ ଇଚ୍ଛା 12ଟା ବେଳେ ପଳାଉଛନ୍ତି। ବହୁତ ଲୋକ ହଇରାଣ ହେଉଛନ୍ତି।
2 ଦିନ ହେଲାଣି ଆସିକି ଅଛି, ମାନେ କ'ଣ ବେଡ଼୍ ଫେଡ଼୍ କିଛି ମିଳୁନାହିଁ, ବାରଣ୍ଡାରେ ଶୋଇଛି ଏମିତି। ମୋତେ କହିବାକୁ ଗଲେ ମାନେ ଏମିତି ଆହୁରି 30-40 ଜଣ ମୋତେ ପେସେଣ୍ଟ ବି ଏମିତି ବାହାରେ ଶୋଇଛନ୍ତି। ତ ଦେଖିଲା ବେଳକୁ ଏଠି କିଛି ମାନେ ଡକ୍ଟର ବି ଠିକ୍ ଟାଇମ୍ରେ ଆସୁନାହାନ୍ତି। ଓ ଲାଇନ୍ ଗଲା ପରେ ଆମର ଏଠି ଡିଜେ ବି ଚାଲୁନାହିଁ, ମାନେ ଅଫ୍ ରହୁଛି। ଆଉ ସେମିତି ସୁବିଧା କହିଲେ ବାଥରୁମ୍ ବି ସେମିତି ସୁବିଧା କିଛି ରହୁନାହିଁ କି ଲୋକମାନେ ଯିବାକୁ ବି ହଇରାଣ ହେଉଛନ୍ତି। ହଁ, ଡାକ୍ତରମାନଙ୍କୁ କୁହାହେଇଥିଲା, କିନ୍ତୁ ବେଡ଼୍ ନାହିଁ ବୋଲି ଏମିତି ମନା କରିଦେଲେ ଆମକୁ। ଏମିତି ସବୁ ବାରଣ୍ଡାରେ ହିଁ ଛାଡ଼ିଦେଲେ। 2 ଦିନ ହେଇଯିବ।
ସରକାର ବଦଳିବା ପରେ ଡକ୍ଟର ନିଯୁକ୍ତିରେ ବିଫଳ ରାଜ୍ୟ ସରକାର ଚମ୍ପୁଆ ଉପଖଣ୍ଡବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ହେବା ସ୍ପଷ୍ଟ ହୋଇଥିବା ବେଳେ ଆଗକୁ କେବେ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାର ଡାକ୍ତର ପଦବୀ ପୂରଣ ହେବ, ଚମ୍ପୁଆବାସୀ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇପାରିବେ, ତାହା ଦେଖିବାକୁ ବାକି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।